ମୁଁ ଜିତେନ୍ଦ୍ର ପଣ୍ଡା, ଅଳଗୁମ, ସତ୍ୟବାଦୀ, ପୁରୀ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରକୃତିର କମନୀୟ ଶୋଭା ଧରିତ୍ରୀକୁ କରିଦିଏ ରଙ୍ଗୀନ। ନିର୍ମଳର ପ୍ରତୀକ ଏ ଋତୁ ଶରତ। ଧରାପୃଷ୍ଠକୁ ମା ଦୁର୍ଗାଙ୍କର ଆଗମନର ଋତୁ। ସମସ୍ତ କଳୁଷିତକୁ ପ୍ରତିହତ କରି ପ୍ରତିଟି ପ୍ରାଣରେ ଆନନ୍ଦ ଉଲ୍ଲାସ ଭାବ ନେଇ ଆସିଛି ଏ ଋତୁ। ହଁ ଫ୍ରେଣ୍ଡସ୍, ମୋ କବିତାରେ ଯଦି କିଛି ତ୍ରୁଟି ରହିଯାଏ, ତେବେ ମୋତେ କ୍ଷମା କରିବେ। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ତଳେ ଥିବା ଲାଲ ବଟନକୁ ଦବାଇ ଦେବେ ଓ ତାପରେ ବେଲ୍ ଆଇକନ୍କୁ ବଜାଇ ଦେବେ। ଆସନ୍ତୁ ଶୁଣିବା ମୋର ନୂଆ କବିତା, ଶରତର ଶୁଭ ଆଗମନେ। କବିତାର ଶୀର୍ଷକ ଶରତର ଶୁଭ ଆଗମନେ। ନିରିମଳ ଆକାଶର ସୁନୀଳ ବରଣେ, ନିରିମଳ ଆକାଶର ସୁନୀଳ ବରଣେ ଭାସି ଆସେ ଖଣ୍ଡ ଖଣ୍ଡ ଧଳା ମେଘ ସମାଧିସ୍ଥ ଋଷିମୁନି ପରି। ଶୁଭ୍ର ସୌରଭ ଭରେ ଗଗନ ମଣ୍ଡଳ ଶରତର ଶୁଭ ଆଗମନେ। ଧରଣୀ ରାଣୀଟି ସାଜି ରୂପସୀ ତରୁଣୀ, ଧରଣୀ ରାଣୀଟି ସାଜି ରୂପସୀ ତରୁଣୀ, ଅଙ୍ଗେ ଭରି ନୀଳବର୍ଣ୍ଣ ପାଟ, ହେନା ଜୁଇ ଶେଫାଳିରେ ଖଞ୍ଜାଇଛି ଗଭା, ସ୍ୱାଗତର ପ୍ରତୀକ୍ଷାରେ ହୁଏ ବ୍ୟତିବ୍ୟସ୍ତ। ଆଦ୍ୟାଶକ୍ତି ମା ତୁମେ, ଆଦ୍ୟାଶକ୍ତି ମା ତୁମେ, ସର୍ବଶୋଭା ତୁମଠାରୁ ଜାତ, କରିବାକୁ ପ୍ରମାଣିତ ଧରି ଆସ ଏ ଶରତ ହାତ। ଚନ୍ଦ୍ରର ରୂପେଲି କିରଣ, ଚନ୍ଦ୍ରର ରୂପେଲି କିରଣ ଫିଟାଇ ଦିଏ ତୁମ ସୌନ୍ଦର୍ଯ୍ୟର ଗୋଟି ଗୋଟି ପୁଡ଼ା, ସଜାଇ ଦିଏ ତୁମ ଚଲାପଥରେ ଦାସୀଟିଏ ପରି। ତୁମେ ଓହ୍ଲାଇ ଆସ ଏ ଧରା ପରେ ମୃଦୁପାଦ ଦେଇ, ଏ ପ୍ରାଣୀମାନଙ୍କର ଦଶା ହରଣ କରି ସେମାନଙ୍କ ମାନସରେ ତୁମର ସଂଜ୍ଞା ପ୍ରଦାନ କରିବାକୁ ଦଶମୀ ତିଥିରେ। ତୁମେ ଦଶଭୁଜା ଅଯୋନି ସମ୍ଭୂତା, ହସ୍ତରେ ତୁମର ଶଙ୍ଖ ଚକ୍ର ଗଦା ପଦ୍ମ ଖଣ୍ଡା ଖର୍ପର ତ୍ରିଶୂଳ ନାଗମୁଦ୍ଗର ଫାର୍ସା ବିରାଜିତା। ତୁମେ କାଳୀ, କରାଳୀ, ଦୁର୍ଗା, ଚଣ୍ଡୀ, ମହିଷାମର୍ଦିନୀ, ସିଂହବାହିନୀ। ତୁମ କଟାକ୍ଷ ନୟନେ ଶତସୂର୍ଯ୍ୟର ତେଜ, ତୁମ ମୃଦୁହାସରେ ପ୍ରଶାନ୍ତିର ବାର୍ତ୍ତା, ତୁମେ ଅସତ୍ୟ ଉପରେ ସତ୍ୟର ବିଜୟର ବାର୍ତ୍ତା। ଆଜି ପ୍ରତ୍ୟେକ ପୂଜା ମଣ୍ଡପ ମୁଖରିତ, ଆଜି ପ୍ରତ୍ୟେକ ପୂଜା ମଣ୍ଡପ ମୁଖରିତ ତୁମ ସ୍ୱାଗତରେ। ମା ତୁମେ ସ୍ନେହମୟୀ, ମା ତୁମେ ସ୍ନେହମୟୀ ବରଦାୟିନୀ, ତୁମ ଆଶୀର୍ବାଦ ଭିକ୍ଷା କରୁ, ଦୋଷାଦୋଷ କ୍ଷମା କରବାରେ, ଦୋଷାଦୋଷ କ୍ଷମା କରବାରେ, ଦୋଷାଦୋଷ କ୍ଷମା କରବାରେ।